ଜୁହାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 23 ଦିନେ ବରପାଲି କଦଲୀପାଲି ସ୍ଥିତ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟରେ କବି ମାଏଟ୍ ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 162ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ଅଧ୍ୟକ୍ଷତାରେ ଓଡ଼ିଆ ବିଭାଗର ମୁଖ୍ୟ ଯତୀନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଥିଲେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା। ମୁଖ୍ୟ ବକ୍ତା ଥିଲେ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ଦେବତା। ଉକ୍ତ ଅବସରରେ ଛାତ୍ରୀମାନେ ସ୍ୱାଗତ ଆଉ ସମାପ୍ତି ଗୀତ ପ୍ରସ୍ତୁତ କରିଥିଲେ। ଓଡ଼ିଆ ଅଧ୍ୟାପିକା ପିଙ୍କି ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଇତିହାସ ବିଭାଗର ଅଧ୍ୟାପିକା ନୀଲିମା ନାୟକ। ଉକ୍ତ ଅବସରରେ କଲେଜର ଅଧ୍ୟାପକ ନେପାଳ ବିଶ୍ୱାଳ, ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ଅଧ୍ୟାପିକା ଜ୍ୟୋତି ସାହୁ, ସସ୍ମିତା ମେହେର, ଶୋଭାବତୀ ଥପା, ମନୀଷା ଭୋଇ, ପରିଣୀତା ପ୍ରଧାନ ତଥା ସହକର୍ମୀ ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ସହଯୋଗ କରିଥିଲେ। ଦୁଇ ଜଣ ଛାତ୍ରୀ ରୋଶନୀ ଆଉ ଲିଲିମା କବିଙ୍କର ଜୀବନୀ ଉପରେ ସୁନ୍ଦର ପ୍ରକାଶ ଦେଇଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋऽସ୍ତୁ ते। ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦନଃ ଦୀପଜ୍ୟୋତି ହରେत् ପାପं ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ନବବିକଶିତ ଫୁଲଗନ୍ଧ ନବ ସରସ କବିତା ଛନ୍ଦ କର୍ଣ୍ଣ ବିହଗ ମଧୁର ଗାନ ଶିଶୁ ସରଳ ସରଳ ଗାନ ନବ ପ୍ରଫୁଲ୍ଲ
ଆସନ୍ତୁ, ଯେଉଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଆମ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ପିଙ୍କି ବାରିକ ମ୍ୟାଡାମଙ୍କୁ ଅନୁରୋଧ କରିବି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ମୁଁ ତ ଅମୃତ ସାଗର ବିନ୍ଦୁ, ନଭି ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ଯେ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବ ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ।
ଶ୍ରୀ ଗଙ୍ଗାଧର ମେହେରଙ୍କର ପାଦପଦ୍ମରେ ମୁଁ ପ୍ରଣାମ ଜଣାଉଛି ଏବଂ ଆଜି ସଭା ସ୍ୱଭାବକବି ଗଙ୍ଗାଧର ମେହେରଙ୍କର 162ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି।
ଗୋଟେ ଜନମ ହେଲା ଚୈତନର ଘରେ, ଛନଛନିଆ ଫୁଲିଆ ପିଲା ବରପାଲିତି ଘର, ଚୈତନର ଗୋଟେ ପୁଅ ନାଁଟା ଗଙ୍ଗାଧର। ଭୁଲିଆ ପିଲା ଆଏ ସିନା ପାଠ ପଢାକେ ମନ, ଦୁଃଖେ କଷ୍ଟେ ପାଠ ପଢି ହେଲା ସେ ଅମିନ, ଅମିନ କାମେ ନା କମାଇ ହେଲା ସେ ମୋହରି, ଧୟନ ଧୟନ ଗଙ୍ଗାଧର ବୋଲ ପଲ୍ଲା କରି।
ଅନୁଭବ କଲି। ପ୍ରଥମ ଜିନିଷ ହେଉଛି, ମୋତେ ଲାଗିଲା ଜଗବନ୍ଧୁ ଦାସ ଡିଗ୍ରୀ କଲେଜଟା ହେଉଛି ଗଙ୍ଗାଧର ମେହେର ତପସ୍ୱିନୀରେ ବର୍ଣ୍ଣନା କରିଥିବା ମୁନି ଆଶ୍ରମ। ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ ମୁନି କନ୍ୟାମାନେ ଠିଆ ହେଇଥିଲେ, ମୁଁ ସ୍ତବ୍ଧ ହେଇଗଲି। ଦୁଇ ନମ୍ବର ଜିନିଷ ହେଉଛି ତାଙ୍କର ଯୋଉ ସଂସ୍କାର, ଗଙ୍ଗାଧରଙ୍କର ପୁଣ୍ୟ ଭୂମିର ଯୋଉ ସଂସ୍କାର ଯେ ଭାଗୀରଥୀ ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ଜମ୍ବବତୀ ପଟ୍ଟନାୟକଙ୍କୁ ମୋ ପ୍ରକୃତରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, କି ଭାଗ୍ୟ କରିଥିଲି କେଜାଣି, ମୁଁ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କଲି। ଏହା ମୋ ପାଇଁ ଅନ୍ୟତମ ଗୋଟେ ଆନନ୍ଦର ବିଷୟ। 3 ନମ୍ବର ଜିନିଷ ହେଉଛି, ଏଇ ମହାବିଦ୍ୟାଳୟ ହେଉଛି ସମ୍ବଲପୁର ୟୁନିଭର୍ସିଟିର ଏମିତି ଗୋଟେ ମହାବିଦ୍ୟାଳୟ ଯେ ଯେତେବେଳେ ମଧ୍ୟ ସିକ୍ସ ସେମିଷ୍ଟାରର ରେଜଲ୍ଟ ବାହାରେ, ମୁଁ ଚାରିଟା କଲେଜର ରେଜଲ୍ଟକୁ ଫାଷ୍ଟ ଦେଖେ। ଗୋଟେ ହେଉଛି ଅଞ୍ଚଳ କଲେଜ ପଦମପୁର, ଯୋଉଠି ମୁଁ ପାଠ ପଢୁଥିଲି। 2 ନମ୍ବର ହେଉଛି ବିଜୟପୁର କଲେଜ ବିଜୟପୁର, ଯୋଉଠି ପ୍ରଥମେ ମୁଁ ଚାକିରି କରୁଥିଲି। 3 ନମ୍ବର ହେଉଛି କଷ୍ଟମ କଲେଜ, ଯୋଉଠି ମୁଁ ଚାକିରି କରେ। 4 ନମ୍ବର କଲେଜ ହେଉଛି ଜଗବନ୍ଧୁ ଦାସ ଡିଗ୍ରୀ କଲେଜ, ଯୋଉ କଲେଜର ଟପ୍ପର ତାଲିକା ଏତେ ଲମ୍ବା, ମତେ ବହୁତ ଖୁସି ଲାଗେ, ମତେ ବହୁତ ଖୁସି ଲାଗେ ଯେ ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ କଲେଜ ଅଛି, ଅଞ୍ଚଳ କଲେଜ ଅଛି, ବରପଲ୍ଲୀ ଟାଉନରେ ମଧ୍ୟ ଆହୁରି ବରିଷ୍ଠ କଲେଜ ଅଛି, ମହାବିଦ୍ୟାଳୟ ଅଛି, ବରିଷ୍ଠ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କିନ୍ତୁ ଏକାଡେମିକ ସ୍ତରରେ ଜଗବନ୍ଧୁ ଦାସ ଡିଗ୍ରୀ କଲେଜ ଯୋଉ ଲେଭେଲକୁ ପହଞ୍ଚି ସାରିଲାଣି, ହୁଏତ ଆଉ 5 ବର୍ଷ ପରେ ସେ ଯୋଉ ଲେଭେଲରେ ଥିବ ସେ କଥା କହିହେବ ନାହିଁ। ଗଙ୍ଗାଧର ମେହେର ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି, ଗଙ୍ଗାଧର ମେହେରଙ୍କର ମାନସ ପଟରେ ଯୋଉ ବିଚାରଧାରା ଆସିଛି, ପୃଥିବୀର କୌଣସି କବି, କିଟ୍ସ କହନ୍ତୁ, ବାୟରନ କହନ୍ତୁ, ସେଲି କହନ୍ତୁ, ୱିଲିୟମ ୱାର୍ଡସୱାର୍ଥ କହନ୍ତୁ, ଗେଟେ କହନ୍ତୁ କିମ୍ବା କାଳିଦାସ କହନ୍ତୁ କିମ୍ବା ଯାହା ଯାହା କବି କହନ୍ତୁ, ହିନ୍ଦୀ କବି କହନ୍ତୁ, ଇଂଲିଶ କବି କହନ୍ତୁ, ମୁଁ ଅନେକ କବିତା ପଢ଼ିଲା ପରେ ମଧ୍ୟ ମୁଁ ଦେଖିଛି ଯେ ଏଇ କବିଙ୍କ ଭଳି କବିତା ଭିତରେ ଯୋଉ ନବୀନ ଭାବ, ଯୋଉ ଗୋଟେ ଯୁକ୍ତାତ୍ମକ ଭାବ୍ୟ, ଯାହା ହଉଛି ଗୋଟେ ପଜିଟିଭ ଫିଲିଂ, ଅନ୍ୟ କବିଙ୍କ ଭାବରେ ମୁଁ ଦେଖି ନାହିଁ, ଲକ୍ଷ୍ୟ କରିନାହିଁ। ମୋର ଦୀର୍ଘକାଳ ଭିତରେ, ମୋର ଦୀର୍ଘକାଳ ଅଧ୍ୟାପନା ଭିତରେ, 26 ବର୍ଷର ଅଧ୍ୟାପନା ଭିତରେ ଏବଂ 18 ବର୍ଷର ପାଠ ପଢିବା ଭିତରେ ଅନେକ କବିତା ପଢିଛି, ଅନେକ କବିଙ୍କୁ ପଢିଛି, ବୋଦଲିୟାରଙ୍କୁ ପଢିଛି, ବୁଲ୍ଲର ବର୍ଲିନ ପର୍ଯ୍ୟନ୍ତ ପଢିଛି, କିନ୍ତୁ ଗଙ୍ଗାଧର ମେହେରଙ୍କର ଯୋଉ ଶବ୍ଦ, ସେ ଶବ୍ଦ କୋଉଠି ମିଳିବ ନାହିଁ।
ସମସ୍ତଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା।
ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା? ଇନ୍ଦ୍ରନୀଳ ଦ୍ୟୁତି ଜିତା, ଇନ୍ଦ୍ରନୀଳ ଦ୍ୟୁତି ଜିତା ମନୋହର କେଶା, କିଏ ଗୋ ତୁ?